ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ରହିଲା ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ 1 ତାରିଖରେ। ତା ସହିତ ଦେଶର ମଧ୍ୟ ସାଧାରଣ ନିର୍ବାଚନ ପର୍ବ ଶେଷ ହେବ, 4 ତାରିଖରେ ମତଗଣନା। ତାକୁ ନେଇକରି ଯାବତୀୟ ଅଟକଳ। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ, ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଅନେକ ପଚାରୁଛନ୍ତି ଯେ କ'ଣ ହେବ। ଯିଏ ଯାହା ଦୃଷ୍ଟିରେ, ମତରେ, ବିଚାରରେ ନିଜେ ନିଜେ ପୂର୍ବାନୁମାନ କରୁଛନ୍ତି, ୟା ହେବ, ୟା ହେବ, ୟା ହେବନି, ୟା ହେବନି। ଆମର ପରିବାରର ସଦସ୍ୟମାନେ ମଧ୍ୟ ପଚାରୁଛନ୍ତି ସେ କଥା, କ'ଣ ହେଇପାରେ ଆକଳନ। ଆଜି ତାରି ଉପରେ କାହିଁକି ଗୋଟେ ସ୍ପଷ୍ଟ ବିପଦ ଘଣ୍ଟି ବାଜୁଛି ବିଜୁ ଜନତା ଦଳ ପାଇଁ, କାହିଁକି? ଏହାର ଅର୍ଥ ନୁହେଁ, ମୁଁ କହୁନାହିଁ କିଏ ସରକାର ଗଢ଼ିବ, କିଏ ସରକାର ଗଢ଼ିବ ନାହିଁ, ମୁଁ ସେ କଥା କହୁନି। କିନ୍ତୁ for whom the bell tolls, କାହା ପାଇଁ ବିପଦ ଘଣ୍ଟି ବାଜିବା ଆରମ୍ଭ କଲାଣି, କାହିଁକି ଡେଞ୍ଜର ଜୋନ୍ରେ ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ତିନି ପର୍ଯ୍ୟାୟ ନିର୍ବାଚନ ସରିଲାଣି ଓଡ଼ିଶାରେ, ଅର୍ଥାତ୍ 105ଟି ବିଧାନସଭା ଆସନ ପାଇଁ ଲୋକେ ମତଦାନ କରିସାରିଛନ୍ତି। 15ଟି ଲୋକସଭା ଆସନ ପାଇଁ ମଧ୍ୟ ମତଦାନ ହେଇଛି ତିନିଟା ପର୍ଯ୍ୟାୟରେ, 4, 5, 6। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନ, ତୃତୀୟ ପର୍ଯ୍ୟାୟରେ ଛଅଟି ଲୋକସଭା ଆସନ। ବାକି ରହିଲା ଛଅଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ମତଦାନ ହେବ। କେଉଁ ଛଅଟା? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା। ଉପକୂଳ ବୋଲି ଧରିଦିଅନ୍ତୁ, ମୟୂରଭଞ୍ଜକୁ ଛାଡ଼ିଦେଲେ ଉପକୂଳ ଜିଲ୍ଲା। ଏଇ ଉପକୂଳ ଜିଲ୍ଲାରେ ବଡ଼ ବାଜି ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜାଣିଛନ୍ତି ଭି.କେ. ପାଣ୍ଡିଆନ ଆମ ସମସ୍ତଙ୍କୁ କହିସାରିଛନ୍ତି ଯେ ଯଦି 110, ସିଏ 3/4 ବୋଲି କହିଲେ, ଅର୍ଥାତ୍ ମୋ ହିସାବ କଲି 110 ହେବ, 147ର 3/4। 110 ଆସନ ଯଦି ବିଜୁ ଜନତା ଦଳକୁ ନ ଆସେ, ସେ ସନ୍ନ୍ୟାସୀ ନେଇକି ପଳେଇବେ। ମୁଁ କହୁନି କିଏ ସରକାର ମୁଖ୍ୟମନ୍ତ୍ରୀ ଗଢ଼ିବେ, 9 ତାରିଖ ଗଢ଼ିବେ କି କେତେ ତାରିଖ ଗଢ଼ିବେ, ମୁଁ ସେ କଥା କହୁନି। ସେ କିନ୍ତୁ 3/4 ଆସନ ମିଳିବ ବୋଲି, ଏବଂ ସେ କହୁଛନ୍ତି ଯେ ବିଜେଡ଼ିର ଷ୍ଟ୍ରାଇକିଂ ରେଟ୍ 80%। ଆପଣ ଭାବନ୍ତୁ, ସେ 75, 110 ମିନିମମ୍, ଆହୁରି ଆହୁରି 5% ବଢ଼ିଗଲେ ଆହୁରି କେତେ ପରସେଣ୍ଟ ହେଇଯିବ। ଛାଡ଼ନ୍ତୁ, ତା ହେବ କି? ଆପଣମାନେ କ'ଣ ଭାବୁଛନ୍ତି ଯେ କ'ଣ ହେଇପାରେ? ଭାରତୀୟ ଜନତା ପାର୍ଟି ବାଲା ସେମିତି ସେମାନେ ବି ଚଲେଇ ଦିଅନ୍ତି ଯେ ଓଡ଼ିଶାରେ ଏଥର ସେମାନେ ସରକାର ଗଢ଼ିବେ। ଏବଂ ଆପଣ ଜାଣିଛନ୍ତି, ରାଉରକେଲା ସଭାରେ ଅମିତ ଶାହ କହିଲେ ଆମକୁ 75, ମାନେ 74 ହେଇଗଲା ସରକାର ଗଠନ, ମାନେ ସରକାର ଗଠନ କରିବ ବୋଲି ସିଏ ମଧ୍ୟ କହିଦେଲେ। ଏବଂ ଆହୁରି ଆଶ୍ଚର୍ଯ୍ୟ, ରାମଚନ୍ଦ୍ର ଖୁଣ୍ଟିଆ ସେ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ ବୋଲି ମଧ୍ୟ କହିଛନ୍ତି। ଆପଣ ଯାହା ଭାବିପାରନ୍ତି, ନିଜ ଦଳ ଆଉ କହିବେ ଆମେ ସରକାର ଗଢ଼ିପାରିବୁ ନାହିଁ। ସବୁ ଦଳ ସରକାର ଗଢ଼ିବା ପାଇଁ ନିର୍ବାଚନ ସରିବା ପୂର୍ବରୁ ଦାବି କରିସାରିଲେଣି। କେଉଁଟା କିନ୍ତୁ ଠିକ୍, କେଉଁଟା ଠିକ୍ ଦେଖନ୍ତୁ। ପ୍ରଥମ ହେଲା ପରେ ଯେଉଁ 28ଟି ଆସନ, ବିଧାନସଭା ଆସନର ଭୋଟ ହେବା ପରେ ପ୍ରଥମ 13 ତାରିଖରେ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ତରଫରୁ କୁହାଗଲା ଆମର 24, ମାନେ ଆଉ ଚାରି ଅନ୍ୟମାନେ ନେବେ। ଇଏ ହେଉଛି ଦଳର ମନୋବଳ ବଢ଼ାଇବା ପାଇଁ। ମୁଁ ଏଥିରେ କିଛି ମାନେ ଉତ୍ସାହିତ ନୁହେଁ କି ବିବ୍ରତ ନୁହେଁ କି ମୁଁ କାହାକୁ ଗ୍ରହଣ କରିପାରୁନି, କିଏ ଯେମିତି ଗ୍ରହଣ କରୁଛି କରୁ। କିନ୍ତୁ ମୋର ଆକଳନ ମୁଁ ଆପଣଙ୍କୁ କହିବି, ମୁଁ ସଂଖ୍ୟା କହିବି ନାହିଁ, ଇଏ ଏତେ ସଂଖ୍ୟା ପାଇବ, ସେ ସେତେ ସଂଖ୍ୟା ପାଇବ। ମୁଁ ଯାହା ଆପଣଙ୍କୁ କହିଲି ପ୍ରସଙ୍ଗ ଡେଞ୍ଜର ଜୋନ୍ରେ ବିଜୁ ଜନତା ଦଳ, ଆପଣ କହିବେ କାହିଁକି? 2019 ଆଉ 2024ର ନିର୍ବାଚନକୁ ଆପଣ ଦେଖିବେ, ପ୍ରଚାର ଦେଖିବେ, ଢାଞ୍ଚା ଦେଖିବେ, କେଉଁ ପକ୍ଷର ଉତ୍ସାହ ଦେଖିବେ, କ'ଣ ଦେଖିବେ, ଆପଣ ତାକୁ ହିଁ ନେଇକରି କଳ୍ପନା କରିପାରିବେ କିଛି ଘଟିବାକୁ ଯାଉଛି।
ଦୁଇଟା କଥା, ପରିବର୍ତ୍ତନ ନା ଟଙ୍କା? ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ନା ସେଇ ପୁରୁଣା ଧାରାରେ ନିଅ ଟଙ୍କା ଦିଅ ଭୋଟ, ନିଅ ଟଙ୍କା ଦିଅ ଭୋଟ? କୋଉଟା ଆପଣ ଦେଖିବାକୁ ଚାହୁଁଛନ୍ତି? ମୁଁ ଏବେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। 2019ରେ ଦେଖନ୍ତୁ, 2019ରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କର ଜୋଶ ଥିଲା କି ଓଡ଼ିଶା ପାଇଁ? ଆପଣ ଥରେ ଭାବନ୍ତୁ। ଏଥର ଯଦି ଆପଣ ଦେଖିବେ, ଘନ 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 କିଏ ନ ଆସୁଛନ୍ତି? ମୋଦି, ଶାହା, ନଡ୍ଡା, ଯୋଗୀ, ହିମନ୍ତ ବିଶ୍ୱ ଶର୍ମା, ସେ ସ୍ମୃତି ଇରାନୀ, ରାଜନାଥ ସିଂ, ବିପ୍ଳବ ଦେବ ମାଡ଼ି ଆସୁଛନ୍ତି ଗୋଟେ ପରେ ଗୋଟେ ଗୋଟେ। ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି 29 ତାରିଖରେ। ଆପଣ, ମୁଁ କେବଳ ତୁଳନାଟା କହୁଛି ଏବଂ ତାପରେ ମୁଁ ଆପଣଙ୍କୁ କହିବି। ପ୍ରଧାନମନ୍ତ୍ରୀ ଆସୁଛନ୍ତି 29 ତାରିଖରେ। ପ୍ରଥମେ କୁହାଯାଉଥିଲା ସେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ସଭା କରିବେ। ଏଥର ବାରିପଦାରେ ମଧ୍ୟ କରିବେ। ବାରିପଦାରେ ଯେଉଁ ସ୍ଥାନରେ ଆମ ମୁଖ୍ୟମନ୍ତ୍ରୀ ଯାଇକରି ବିଜୁ ଜନତା ଦଳ ପାଇଁ ପ୍ରଚାର କରୁ କରୁ କହିଦେଲେ, ଦ୍ରୌପଦୀ ମୁର୍ମୁକୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଦେଲେ, ସାରିଦେଲେ ସେଇଠି। ସେଠି ଆପଣ ଦେଖିବେ, ତୁଳନା ବି କରିଦେଲେ ଆପଣ ଜାଣିପାରିବେ। 29 ତାରିଖ ଦିନ ଆପଣଙ୍କ ଆଖିରେ ପୁରା ଫିଟିଯିବ, ମୁଖ୍ୟମନ୍ତ୍ରୀଙ୍କ ସଭା ବନାମ ପ୍ରଧାନମନ୍ତ୍ରୀଙ୍କ ସଭା, ଗୋଟିଏ ସ୍ଥାନ, ଛଉ ପଡ଼ିଆ, ବାରିପଦା। ଏ ପର୍ଯ୍ୟନ୍ତ ମୁଁ କହୁଛି, ଆପଣ କେମିତି ଜାଣିବେ ଲୋକଙ୍କ ମୁଡ୍, ଲୋକ କ'ଣ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀ ୟା ଭିତରେ ଯେତିକି ସଭା କରିକି ଯାଇଛନ୍ତି, କେଉଁଥିରେ ଜନତାଙ୍କ ସଂଖ୍ୟା କମ୍ ଅଛି କି? ଜନତାଙ୍କ ଯେଉଁ ମାନେ ଆଙ୍ଗିକ ବ୍ୟବହାର, ଜୋଶ, ଆସିଲେ ଦେଖିଲେ ପଳେଇଲେ, ତା ତ ହେଇନି। ଦୁଇଟି ରୋଡ଼ ଶୋ କରିଥିଲେ ଭୁବନେଶ୍ୱରରେ, ପୁରୀରେ, ଆପଣ ତ ତାକୁ ଦେଖିଛନ୍ତି। ସଭା କରିଛନ୍ତି କଟକରେ, କଟକ ଟାଉନ ଭିତରେ ଲୋକ ତ ଉଛୁଳି ପଡ଼ିଲେ। ଆପଣ ତାଙ୍କର ଦେଖନ୍ତୁ, ଯିଏ ବି ହଉ, ହିମନ୍ତ ବିଶ୍ୱ ଶର୍ମାଙ୍କର ହଉ, ଯୋଗୀ ତ ମାହାଙ୍ଗାକୁ ଆସିଲେ, ଚିଲିକାକୁ ଗଲେ ପ୍ରବଳ ଭିଡ଼, ସିଏ ତ ଗୋଟେ କ୍ରେଜ୍। କିନ୍ତୁ ସେ ଦୃଷ୍ଟିରୁ ଆପଣ ଯେତେ ଦେଖିବେ, ଆପଣ ଭାବନ୍ତୁ, ସେ ଦୃଷ୍ଟିରୁ ଯେତେ ଯଦି ଦେଖିବେ, ଆପଣ ବିଜୁ ଜନତା ଦଳକୁ ତୁଳନା କରିବେ। ବିଜୁ ଜନତା ଦଳରେ କିଏ? ବିଜୁ ଜନତା ଦଳରେ ଇଏ ଯେତେ କହିଲେ ବି ମୁଁ ସୁସ୍ଥ ଅଛି, ମୁଁ ବୁଲୁଛି ଚାରିଆଡ଼େ, ନା ତା ନୁହେଁ। ଅଧିକ ସେ ବରଂ ତାଙ୍କ ସହିତ ବୁଲିବା ଦ୍ୱାରା ଭି.କେ. ପାଣ୍ଡିଆନ, ଲୋକ ଆହୁରି ତାଙ୍କର ସନ୍ଦେହ ଦୃଢ଼ୀଭୂତ ହେଇଗଲାଣି ଯେ ଇଏ ଆଉ ଭଲ ଅବସ୍ଥାରେ ନାହାନ୍ତି। ମୁଁ କାହାର ସ୍ୱାସ୍ଥ୍ୟ ବିଷୟ ନେଇକି କହୁନାହିଁ, ଆମର ବୟସ ଆସିଲେ ତାହା ହିଁ ହେବ, ସମସ୍ତଙ୍କର ହେବ। କିନ୍ତୁ ପାଖରେ ମାଇକ୍ ଧରିବା, ପ୍ରମ୍ପଟିଂ କରିବା, ଆଉ ଯେଉଁ ସବୁ କଥା ଇଏ ନାଇଁ କହିଲା, ଇଏ ନେଲା ବେଳେ ସେ ମଧ୍ୟ ପଛଆଡ଼େ ଥାଇକି ପ୍ରମ୍ପଟିଂ କରିବା, ଇଏ ଗୋଟେ ଭଲ ମାନେ ବିଜାରେ ଇଏ ଆଉ ତ ଭଲ ଲୋକେ ୟାକୁ ଭଲ ଗ୍ରହଣ କରିପାରୁନାହାନ୍ତି ମୋର। ତେଣୁ ମୋଦି ହାୱା ତିନିଟି ପର୍ଯ୍ୟାୟରେ ମୋଦି ହାୱା ପ୍ରଚଣ୍ଡ ଭାବେ ଅନୁଭୂତ ହୋଇଛି। ଇଏ ହେଲା ମୋର ନିଷ୍କର୍ଷ। ଏବେ ଆଉ ଲାଷ୍ଟ ଯେଉଁ ତିନିଟା ଅଛି କ'ଣ ହେବ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ସରିଯାଇଥିବା ତିନିଟି ପର୍ଯ୍ୟାୟ ଭୋଟଦାନ ପରେ ଆପଣ ଥରକୁ ମୁଁ ଗୋଟିଏ ଥର ଆସୁଛି। ଆମେ ସବୁବେଳେ ଏ ଯେଉଁ ରାଜଧାନୀ ଭୋଟରଙ୍କୁ ଆମେ ଇଲେଇତି କରୁ। ଏଠି ଏମାନେ ଖାଇ ପିଇକି ପଖାଳ ଖାଆନ୍ତୁ, ମାଉଁସ ଭାତ ଖାଆନ୍ତୁ, ଏମାନେ ଭୋଟ ଦିନ ଯାଆନ୍ତି ନାହିଁ ବୁଥକୁ। 8% ଭୋଟ ରାଜଧାନୀର ତିନିଟି ବିଧାନସଭା ଆସନରେ ବଢ଼ିବାର ହେଉଛି। ମୁଁ ଆପଣଙ୍କୁ ଯେଉଁଟା କହିଥିଲି, ଏଇ ତିନିଟି ଆସନରେ 8, ଆଗରୁ 40, 41, 42 ଭିତରେ ରହୁଥିଲା ମତଦାନ ହାର। ଭୁବନେଶ୍ୱରରେ, ଭୁବନେଶ୍ୱର ମତଦାନ ମାନେ ମୁଁ କହୁଛି ବିଧାନସଭା 8% ବଢ଼ିଛି, 52%, 50, 51, 52। ଆପଣ ଭାବନ୍ତୁ, ଏଇ 8% ବଢ଼ିବା ଅର୍ଥ ଗୋଟେ ସାଧାରଣରେ ଧାରଣା, ଇଏ ହେଉଛି ପରିବର୍ତ୍ତନ ସପକ୍ଷବାଦୀ। ଯଦି ଦୁର୍ଗ ବୋଲି କୁହାଯାଉଥିଲା ରାଜଧାନୀର ତିନିଟି ଆସନ ବିଜୁ ଜନତା ଦଳ କବ୍ଜାରେ ଅଛି, ଯଦି ସେଠି ମତଦାନ ହାର ବଢ଼େ, ତାହେଲେ ଏକୁ ଆପଣ କ'ଣ ଭାବିବେ? ଏ ମତଦାନ ହାର ହିଁ ବିଜୁ ଜନତା ଦଳ ପାଇଁ ସତର୍କ ଘଣ୍ଟି। ଇଏ କେବଳ ଗୋଟେ ଜାଗାରେ ନୁହେଁ, ଆପଣ ଦେଖନ୍ତୁ ସେ ବ୍ରହ୍ମଗିରି ଦେଖନ୍ତୁ, ଆପଣ ଖୋର୍ଦ୍ଧା ଦେଖନ୍ତୁ, ବମ୍ପର ଭୋଟିଂ ଚାରିଆଡ଼େ। ଏଥର ଗତ ତୁଳନାରେ ଭୋଟ ହାର ଆପଣ 1.5%, 2% ହଉ ପଛେ ବଢ଼ିବାଟା ଗୋଟିଏ ସୂଚେଇ ଦେଉଛି। ଯେତେବେଳେ ନ୍ୟାସନାଲି, ଜାତୀୟରେ, ଜାତୀୟ ଯେଉଁ ଇଏରେ ଅନ୍ୟ ଜାଗାରେ ଭୋଟ ହାର କମିଛି, କିନ୍ତୁ ଓଡ଼ିଶାରେ ବଢ଼ୁଛି, ୟାର ଅର୍ଥ ହେଲା ବିପଦ ଘଣ୍ଟି ବାଜୁଛି ବିଜୁ ଜନତା ଦଳ ପାଇଁ। ଆପଣ କେବେ ଦେଖିଛନ୍ତି କି 2019ରେ ବିଜୁ ଜନତା ଦଳ ପକ୍ଷ ଛାଡ଼ିକି ଦୌଡ଼ିକି ପଳେଇବା କେବେ ଦେଖିଛନ୍ତି କି? ବିଚଳିତ କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସମୀର ଦାସ, ତାଙ୍କୁ, ସମୀର ଦାସ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ, ବିଧାୟକ ଅଛନ୍ତି, ସରିଗଲାଣି ତ ଛାଡ଼ନ୍ତୁ। ନିମାପଡ଼ା ତାଙ୍କୁ ଟିକଟ ଦେଲେନି। ଭାରତୀୟ ଜନତା ପାର୍ଟିରୁ ଯେ ଇଏ, ତାଙ୍କୁ ଆଣିକି ଦିଲୀପ ନାୟକଙ୍କୁ ଦେଲେ। କିନ୍ତୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଢେଙ୍କାନାଳ ପର୍ଯ୍ୟବେକ୍ଷକ କଲେ, ସେ ଠିକ୍ ସମୟରେ ଛାଡ଼ିଲେ ଏବଂ ତାଙ୍କୁ ଘେରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ନୁହେଁ, ଆପଣ ଦେଖନ୍ତୁ, ତାଙ୍କୁ ଘେରିବା ପାଇଁ 16 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି କେବଳ ନିମାପଡ଼ା। ଏଇଟା ବିଚଳିତ ଭାବ ନା ଆନନ୍ଦ ଭାବ, ଆପଣ ମୋତେ କୁହନ୍ତୁ। ସିମୁଳିଆର ବିଧାୟକ ଯିଏ ଜ୍ୟୋତି ପାଣିଗ୍ରାହୀ, ତାଙ୍କୁ ଟିକଟ ମିଳିଲା ନାହିଁ। ଆଉ ଜଣେ ଯିଏ ଚିଟଫଣ୍ଡରେ ଯାହାଙ୍କ ନାଁ ଉଠିଥିଲା, ତାଙ୍କ ସ୍ତ୍ରୀଙ୍କୁ ଦେଲେ। ଚିଟଫଣ୍ଡ ପ୍ରେମ ଟିକେ ବିଜୁ ଜନତା ଦଳର ଟିକେ ଅଧିକ, ଦେଲେ। କିନ୍ତୁ ସେ ଯେତେବେଳେ ଇସ୍ତଫା ଦେଲେ, ତୁରନ୍ତ ତାଙ୍କୁ ଜିଲ୍ଲା ସଭାପତି କରିଦେଲେ। ଏଇଟା ବିଚଳିତ ଭାବ ନା ଆନନ୍ଦ ଭାବ, ଆପଣ ବୁଝନ୍ତୁ। କୌଣସି ସଭାରେ ନବୀନ ବାବୁଙ୍କର ଲୋକ ହେଉନାହାନ୍ତି। ଯେତେ ଯାହା କଲେ ମଧ୍ୟ ପାଣ୍ଡିଆନଙ୍କ ସଭାରେ ମଧ୍ୟ ଲୋକ ହେଉନାହାନ୍ତି। ଏବଂ ନବୀନ ପାଣ୍ଡିଆନଙ୍କ ଯୋଡ଼ି ଦଳର ଅନ୍ୟମାନଙ୍କୁ ସବୁ କହିଲେ ଯାଇକି ଜଗ ସବୁ ଇଏ ପ୍ରଚାରକୁ କେହି ଆସିବେ ନାହିଁ। 40 ଜଣ ପ୍ରଚାରକ ତାଲିକାରେ 38 ଜଣ କୁଆଡ଼େ ହଜିଗଲେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ ନା ଲାଗୁଛି କି ନାହିଁ? ଇଏ ଭିତରେ ଆପଣ ଦେଖିବେ ଯଦି ବାରି ହେଇ ପଡ଼ୁଛି ଏଙ୍କର ପ୍ରଚାର ଧାରା। 2019 ତୁଳନାରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଧାରା ବହୁତ ଭଲ, ଆକ୍ରମଣାତ୍ମକ ଏବଂ ଯାହା କହନ୍ତି ବିଜୁ ଜନତା ଦଳକୁ କୋଣ ଠେସା କରି ଦେଇ ସାରିଛନ୍ତି। ଓଡ଼ିଆ ଅସ୍ମିତା, ଆପଣ ଭାବନ୍ତୁ, ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଏବଂ ତାମିଲ, ତିନିଟି ବିନ୍ଦୁରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଟାର୍ଗେଟ ପରେ ଟାର୍ଗେଟ, ଢାଏ ଢାଏ ଢାଏ। ୟାଙ୍କର କ'ଣ? ୟାଙ୍କର ଯେମିତି କହନ୍ତି ନା, ଦିଗ ହରେଇ ଯାଏ। ବିଜୁ ଜନତା ଦଳର ନିର୍ବାଚନ ପ୍ରଚାରଟା ଦିଗହରା କାହିଁକି କେଜାଣି? ଯେତେ ମାନେ ପ୍ରତିପାଦିତ କରିବା ପାଇଁ ଚାହିଁଲେ ଯେ ନୂଆ ନେତୃତ୍ୱ ହେଲା ପାଣ୍ଡିଆନ, ତାହା ସେତିକି ସେତିକି କ୍ଷତି କଲା ବିଜୁ ଜନତା ଦଳର। ଏବେ ଆସିବା, ଏଙ୍କର ଦେଖିଲେ, ତାଙ୍କର ଦେଖିଲେ, ଏଙ୍କର ପ୍ରଚାର କୌଶଳ, ତାଙ୍କର ପ୍ରଚାର କୌଶଳ, ଘନ ଘନ ଗସ୍ତ, ଘନ ଘନ ଆକ୍ରମଣ। ଏଙ୍କୁ ଟୁରିଷ୍ଟ କହିକିରି ଇଏ ଆହୁରି ଅସୁବିଧାରେ ପଡ଼ିଲେ। ମୁଁ କହିଛି, ଆପଣଙ୍କୁ ବୁଝେଇ ଦେଇଛି, ମୁଖ୍ୟମନ୍ତ୍ରୀ ତ ଲୋକସେବା ଭବନ ପାଇଁ ଟୁରିଷ୍ଟ, ସିଏ ମୁଖ୍ୟ ପ୍ରଧାନମନ୍ତ୍ରୀକୁ କ'ଣ କହିବେ? ଲୋକ ଆଉ ଧରୁଛନ୍ତି କି? ତାଙ୍କୁ ତ କେହି ଭେଟି ପାରୁନାହାନ୍ତି, ଦେଖି ପାରୁନାହାନ୍ତି। ଏବଂ ସିଏ ଯଦି ବାଇଟ୍ ଦେଇକି କହିବେ ମୁଁ ସୁସ୍ଥ, ଲୋକଙ୍କ ଦ୍ୱାରା ତା କ'ଣ ଗ୍ରହଣୀୟ ହେବ କି? ଛାଡ଼ି ଦିଅନ୍ତୁ। ଦୁଇଟା ଜିନିଷ ଦେଖିଲେ, ଏଙ୍କର ପ୍ରଚାର କୌଶଳ, ଏଙ୍କର ଆକ୍ରମଣ ଢାଞ୍ଚା, ଏଙ୍କର କେଉଁ କେଉଁ ବିନ୍ଦୁରେ ଟାର୍ଗେଟ କରୁଛନ୍ତି। ୟାଙ୍କର ଟାର୍ଗେଟ କ'ଣ ମୋତେ ଆପଣ କୁହନ୍ତୁ। ଟାର୍ଗେଟଟା କ'ଣ? ମାନେ ମୁଁ କହୁଛି କେମିତି, ଯେମିତି ମାନେ କେଉଁ ଜାଗାରେ ପଡ଼ିଗଲେ ଏପଟକୁ ଯିବି ନା ସେପଟକୁ ଯିବି, କୁଆଡ଼େ ଯିବି, ଏଇ ଅବସ୍ଥା ହେଉଛି ବିଜୁ ଜନତା ଦଳର। ଯେଉଁ ଲୋକପ୍ରିୟତା ନବୀନ ବାବୁଙ୍କର ଥିଲା ବା ଅଛି, ତାହା ପାଣ୍ଡିଆନଙ୍କର ନାହିଁ, ଏହା ଆମକୁ ମାନିବାକୁ ପଡ଼ିବ। ଏହା ହିଁ ଅଧିକ ସୁବିଧା ଦେଇଛି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଏଇକୁ ଯେଉଁ ଘୁରୁଥିଲା ବେଳେ, ଚାରିଆଡ଼େ ସବୁ ଜିଲ୍ଲାକୁ ଘୁରୁଥିବା ବେଳେ ସେମାନେ ଚୁପ୍ ରହିବାର ଅର୍ଥ ଥିଲା ଜାଣିଥିଲେ ଏଇ ଫାନ୍ଦରେ ବିଜୁ ଜନତା ଦଳ ପଡ଼ିବ ଏବଂ ପଡ଼ିଲା ବି। ଏଥର ଆସିବା, ଆପଣ କ'ଣ ମନେ କରୁଛନ୍ତି? ତିନିଟି ପର୍ଯ୍ୟାୟରେ ମୁଁ କହିଛି, 15ଟି ଲୋକସଭା ଆସନ, 105ଟି ବିଧାନସଭା ଆସନର ନିର୍ବାଚନ ସରିଛି। ଆପଣ ଯଦି ଦେଖିବେ ଗତଥର କିଏ କେତେ ପାଇଥିଲା, ଗତଥର 8ଟି ଲୋକସଭା ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳ ଜିଣିଥିଲା 12ଟି, କଂଗ୍ରେସକୁ ମିଳିଥିଲା ଗୋଟିଏ ଆସନ। ମୁଁ ଚତୁର୍ଥ ପର୍ଯ୍ୟାୟ ସରିନାହିଁ, ଆହୁରି ଛଅଟି ଅଛି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିପାରିବି, ବିଜୁ ଜନତା ଦଳ 12 ଆସନ ରକ୍ଷା କରିପାରିବ ନାହିଁ, ଯଥେଷ୍ଟ କମିବ। ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ବଢ଼ିବ। ତେଣୁ ଲୋକସଭା ଏବଂ ଆଉ ଥରେ କହୁଛି, କଂଗ୍ରେସ ମଧ୍ୟ ତା ଆସନଟାକୁ ବଜେଇ ରଖିବ। ମୋଷ୍ଟ ଲାଇକଲି କୋରାପୁଟରେ କଂଗ୍ରେସ ଜିଣିବ, ଯେଉଁଟା ମୋର ଆକଳନ। ମୁଁ ଠିକ୍ କି ଭୁଲ 4 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ମୁଁ ଯେଉଁ ଆକଳନ କରିଛି, କୋରାପୁଟ ସପ୍ତଗିରି ଉଲାକା ଜାଗା ବଜାଇ ରଖିବେ, କିନ୍ତୁ ବାକି ଯେଉଁ ଅଛି 20ଟି ଆସନରେ ଯଥେଷ୍ଟ ଆଗରେ ରହିବ। ଆପଣ ତ ପ୍ରି ପୋଲ୍ ସର୍ଭେରୁ ଆପଣ ଦେଖିଛନ୍ତି, କିନ୍ତୁ ନିର୍ବାଚନ ଚାଲିଥିବା ସମୟରେ ମୋର ଆକଳନ ହେଲା, ଭାରତୀୟ ଜନତା ପାର୍ଟି ଲୋକସଭାରେ ବିଜୁ ଜନତା ଦଳଠୁ ଢେର ଆଗରେ ରହିବ। ମୁଁ ଆଉ ଶବ୍ଦଟା କହୁଛି, ଢେର ଆଗରେ ରହିବ। ଆପଣ କହିବେ ସଂଖ୍ୟା କୁହନ୍ତୁ। ମୁଁ ଆଗରୁ ଥରେ କହିଥିଲି, ଆମେ ଯେଉଁ ସର୍ଭେ କରିଥିଲୁ 13 ବୋଲି କହିଥିଲି, ଏ 13 ଅପେକ୍ଷା ଅଧିକ ପାଇବ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆମେ ଯେଉଁ ସର୍ଭେ କରିଥିଲୁ ଫେବୃଆରୀ ମାସରେ, ଯେଉଁ ସର୍ଭେ ଆମର ସମ୍ପନ୍ନ ହୋଇଥିଲା, ସେଇ ଅନୁସାରେ 13ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯିବ ବୋଲି ଆମେ ଆକଳନ କରିଥିଲୁ। କିନ୍ତୁ ଏଥର ସେ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଯୋଡ଼ି ଶଙ୍ଖ ଯେଉଁ ନାରା, ତାହା ଲୋକଙ୍କୁ ପ୍ରଭାବିତ କରିନାହିଁ। କାରଣ ହେଲା ମୋଦିଙ୍କର ଜବରଦସ୍ତ ହାୱା ଲୋକସଭା ପାଇଁ। ଲୋକେ ଆଖି ବୁଜିକିରି, ମୋତେ ଲାଗୁଛି ସଂଖ୍ୟା ବହୁତ ହେବ। ଏଇଟା ଗୋଟିଏ ମୋର ଆକଳନ। ମୁଁ ଯେଉଁ ଯେଉଁ ଅଞ୍ଚଳ ବୁଲିଛି, ଦେଖିଛି, ଭୋଟ ଦିନ ମଧ୍ୟ ମୁଁ ଅନେକ ଅନେକ ବୁଥକୁ ଯାଇଛି ଏବଂ ଦେଖିଛି ଯେ ଲୋକସଭା ନିର୍ବାଚନ ଯେତେବେଳେ ଆସିଛି, ଯଦିଓ ସେଠି ବିଧାନସଭା ପାଇଁ ବିଜୁ ଜନତା ଦଳକୁ ବା ଶଙ୍ଖକୁ ଦେଇଛନ୍ତି ଭୋଟ ବା କଂଗ୍ରେସକୁ ଭୋଟ ଯାଇଛି, କିନ୍ତୁ ଲୋକସଭା ପାଇଁ ଭାଜପା ପ୍ରାର୍ଥୀ ଅଧିକ ଭୋଟ ପାଇଛନ୍ତି। ତେଣୁ ମୋର ପ୍ରଥମ ନିଷ୍କର୍ଷ ହେଲା, ଚତୁର୍ଥ ପର୍ଯ୍ୟାୟ ନ ସରିଥିଲେ ହେଁ ଓଡ଼ିଶାରେ 21ଟି ଆସନରୁ ସର୍ବାଧିକ ଆସନ ପାଇବ ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ନମ୍ବର 1 ହେବ ଏବଂ ଯେଉଁ ଯୋଡ଼ି ଶଙ୍ଖ ନାରାକୁ, ସ୍ଲୋଗାନକୁ, ଆବେଦନକୁ ଭୋଟର ଗ୍ରହଣ କରିନାହାନ୍ତି। ଗତଥର 12 ତୁଳନାରେ ଯଥେଷ୍ଟ କମିବ ବିଜୁ ଜନତା ଦଳ। ଏବେ ଆସିବା ସମସ୍ତଙ୍କର ଆଖି ତ ବିଧାନସଭାରେ କ'ଣ ହେବ। ବିଧାନସଭାରେ ଗତଥର 23ଟି ଆସନ ଜିଣିଥିଲା ଭାରତୀୟ ଜନତା ପାର୍ଟି ଏବଂ 112 ଆସନ ଜିଣିଥିଲା ବିଜୁ ଜନତା ଦଳ। କଂଗ୍ରେସ ପାଇଥିଲା 9ଟି ଆସନ। ମୋର ଆକଳନ ହେଲା, ଏଥର ମଧ୍ୟ ବିଜୁ ଜନତା ଦଳ କମିବ ବିଧାନସଭାରେ। ନମ୍ବର 1 ରହିବ କି ନମ୍ବର 2 ହେବ, ଭାରତୀୟ ଜନତା ପାର୍ଟି ନମ୍ବର 1 ହେବ କି ନମ୍ବର 2 ହେବ, ମୁଁ ସେ ବିଷୟକୁ ଯାଉନାହିଁ। କିନ୍ତୁ ଯାହା ମୋତେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ଆସନ ସଂଖ୍ୟା କମିବ। 4 ତାରିଖ ପରେ ମୁଁ ଆପଣଙ୍କୁ ଗୋଟିଏ, ଆପଣ ତ ଜାଣି, 4 ତାରିଖ ଦିନ ଆପଣ ତ ଜାଣିଦେବେ। 1 ତାରିଖ ଦିନ ସରିଲା ପରେ ମୁଁ ଆପଣଙ୍କୁ ମୋର ଆସନ ସଂଖ୍ୟା କଥାଟି ମୁଁ କହିବି, କିଏ କେତେ ଆସନ ପାଇପାରେ। ଏଟାକୁ ଆପଣ ଏକ୍ଜିଟ୍ ପୋଲ୍ ବୋଲି ବି କହିପାରିବେ ନାହିଁ। ଏଥର ଆସିବା, ଭାରତୀୟ ଜନତା ପାର୍ଟି 23ଟି ଆସନରେ ଜିଣିଥିଲା। ଏଥର ସେ ଆସନ ଯଥେଷ୍ଟ ବୃଦ୍ଧି ପାଇବ। ଯେତେ କହନ୍ତୁ ପଛେ ପାଣ୍ଡିଆନ ଏବଂ ତାଙ୍କର ସୋ କଲ୍ଡ ସେଫୋଲୋଜିଷ୍ଟ ଯେତେ କହନ୍ତୁ ନା କାହିଁକି, ଯଥେଷ୍ଟ ଅଧିକ ଆସନ ପାଇବ ଭାରତୀୟ ଜନତା ପାର୍ଟି। ସରକାର ଗଢ଼ିପାରିବ କି ନ ପାରିବ ତା ମୁଁ କହୁନାହିଁ, ସେଇଟା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ହିଁ ଜଣାପଡ଼ିବ। ଆପଣଙ୍କର ଗୋଟେ ମନେ ଥିବ, ହଠାତ୍ କାହିଁକି କେଜାଣି ପାଣ୍ଡିଆନ କହିଥିଲେ ଯେ ଯଦି ସେମାନେ 55 ଆସନ ପାଇବେ, ବିଜୁ ଜନତା ଦଳକୁ ଭାଙ୍ଗିଦେବେ। ଇଏ କାହିଁକି କହିଥିଲେ ମୁଁ ଜାଣିପାରୁନାହିଁ। ଏଇଟା ତାଙ୍କର ଇଣ୍ଟ୍ୟୁସନ୍ କି କ'ଣ, ମୋତେ ଲାଗୁଛି ଏଇଟା ତାଙ୍କର ଇଣ୍ଟ୍ୟୁସନ୍ ଥିଲା। ଏ ସଂଖ୍ୟା ଯଦି ଭାରତୀୟ ଜନତା ପାର୍ଟି ଅତିକ୍ରମ କରେ, ମୁଁ ଅନ୍ତତଃ ଆଶ୍ଚର୍ଯ୍ୟ ହେବି ନାହିଁ। କଂଗ୍ରେସର ଆସନ ସ୍ୱଳ୍ପ ବଢ଼ିପାରେ, ନ ଏତେ ବଡ଼ ବଢ଼ିବ ନାହିଁ। ରାମଚନ୍ଦ୍ର ଖୁଣ୍ଟିଆଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ, ମୁଁ ତା ଦେଖିପାରୁନାହିଁ। କିନ୍ତୁ ଯଦି ଯଥେଷ୍ଟ ଆଗରୁ ବ୍ୟବସ୍ଥା ହେଇଥାନ୍ତା ବା ମେଣ୍ଟ ଯଦି ହେଇଥାନ୍ତା ବିଜେଡି ଆଉ ବିଜେପି ଭିତରେ, କଂଗ୍ରେସ ଅଧିକ ଆସନ ପାଇଥାନ୍ତା। କିନ୍ତୁ ବର୍ତ୍ତମାନ ମୁଖ୍ୟତଃ ଲଢ଼େଇ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଅଧିକାଂଶ ଆସନରେ। ଯେଉଁଠି ଯେଉଁଠି ଷ୍ଟ୍ରଙ୍ଗ ଅଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍, ସେଠି କଂଗ୍ରେସ ଟିକେ ଭଲ ପ୍ରଦର୍ଶନ କରିବ। କିନ୍ତୁ ମୋଟାମୋଟି ଭାବେ ମୋର ନିଷ୍କର୍ଷ ହେଲା, ଲୋକସଭାରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳ ହେବ। ତିନି ପର୍ଯ୍ୟାୟ ନିର୍ବାଚନକୁ ଦେଖିବା ପରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯାହା ଅଛି ତାକୁ ଦେଖିବା ପରେ ମୁଁ ସ୍ଥିର ନିଶ୍ଚିତ ଯେ ଲୋକସଭାରେ ଗତ ବର୍ଷ, ଗତ ଥର ତୁଳନାରେ ବିଜୁ ଜନତା ଦଳର ଆସନ ସଂଖ୍ୟା କମିବ, କଂଗ୍ରେସ ସେଇ ଗୋଟିଏ ଆସନ ପାଇବ ଏବଂ ଭାରତୀୟ ଜନତା ପାର୍ଟିର ଆସନ ଯଥେଷ୍ଟ ବଢ଼ିବ। ବିଧାନସଭାରେ ବିଜୁ ଜନତା ଦଳର ଆସନ ଯଥେଷ୍ଟ କମିବ ଏବଂ ଭାରତୀୟ ଜନତା ପାର୍ଟିର ଆସନ ବଢ଼ିବ। ମୋଟାମୋଟି ଭାବେ କଂଗ୍ରେସର ଆସନ ସାମାନ୍ୟ ବଢ଼ିପାରେ। ଇଏ ଥିଲା ମୋର ନିଷ୍କର୍ଷ। କେମିତି ଲାଗିଲା ଯେ କାହିଁକି ମୁଁ କହୁଛି ନା, ମୁଁ କିଛି ଅନୁଭୂତି ବା ବୁଲିବା ପରେ ଏବଂ ଲୋକଙ୍କର ମତିଗତି, ପ୍ରଚାର ଧାରା, ପ୍ରଚାର ଶୈଳୀ, ଏ ପକ୍ଷ ସେ ପକ୍ଷ ସମସ୍ତଙ୍କୁ ଦେଖିବା ପରେ, ଏଙ୍କର ଆକ୍ରମଣର ଯେଉଁ ବିନ୍ଦୁ, କେଉଁ କେଉଁ ପଏଣ୍ଟରେ ଏମାନେ ଆକ୍ରମଣ କରୁଛନ୍ତି ନବୀନ ସରକାରଙ୍କୁ, ନବୀନକୁ, ପାଣ୍ଡିଆନକୁ, କହିବି ଆସନ୍ତାକାଲି କି ୟା ଭିତରେ କହିବି। ପାଣ୍ଡିଆନ କାହିଁକି ଟାର୍ଗେଟରେ, ବହୁତ ବଡ଼ କଥା ଆପଣଙ୍କୁ ମୁଁ ଶୁଣେଇବି। କାହିଁକି ପାଣ୍ଡିଆନକୁ, ନବୀନକୁ ଛାଡ଼ିକି ପାଣ୍ଡିଆନକୁ କାହିଁକି ଟାର୍ଗେଟ କଲେ, ଏ ସମ୍ପର୍କରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଏବଂ ଆଜି ନୋ କମେଣ୍ଟ ଦେଖିବେ। ନୋ କମେଣ୍ଟ ଦୁଇଟି ବଢ଼ିଆ ଚିତ୍ର କଥା କହିବି। ପାଣ୍ଡିଆନଙ୍କ ଅଟୋ ପ୍ରେମ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଇ ଜବାନ ଫିସଲ ଗୟା। ବୁଝିପାରିଲେ ତ? ଜବାନ ଫିସଲ ଗୟା। ଦେଖିବେ ଆଜି ନୋ କମେଣ୍ଟ। ଆପଣମାନଙ୍କର ମତାମତ କଥା ମୁଁ ଭୁଲି ନାହିଁ। ଯେଉଁମାନେ ଶୁକ୍ରବାରର ଏପିସୋଡ଼ ଉପରେ କହିଛନ୍ତି, ତାକୁ ସାରିବା ପୂର୍ବରୁ ଆପଣଙ୍କ ମତାମତ। ନିକୁଞ୍ଜ ବିହାରୀ ସାହାଣୀ, ପାଣ୍ଡିଆନ ଅଭିମନ୍ୟୁ ନୁହେଁ ଯିଏ ଚକ୍ର ବ୍ୟୂହରେ ସାହସର ସହିତ ଯୁଦ୍ଧ କରିପାରିବ। ଜଣେ ବାହାର ରାଜ୍ୟର ଦୁର୍ନୀତିଖୋର ସରକାରୀ ଚାକରର କେତେ ସାହସ। ଆଉ ଜଣେ ୟୁଜର କ'ଣ ସିଏ ଭାଇ, ସାଦର ପ୍ରଣାମ। ପାଣ୍ଡିଆନ ବିଜେଡ଼ିରେ କେହି ନୁହନ୍ତି, ଦୟାକରି ତାଙ୍କୁ ମହୋଦୟ ସମ୍ବୋଧନ କରନ୍ତୁ ନାହିଁ। ଆମେ ତ ସମସ୍ତଙ୍କୁ ଆମେ ଶାଳୀନତା ହରାଇବାନି। ଦେଖିବା କ'ଣ ହେଉଛି। ଶତ୍ରୁଘ୍ନ ନାୟକ, ପାଣ୍ଡୁ ନିର୍ଭୟରେ ଅଛି, କାରଣ ଏସ୍ଜି ମହିଳା ଗ୍ରୁପ ମାନଙ୍କ ଆକାଉଣ୍ଟକୁ ଟଙ୍କା ଦେଇ ଭୋଟ କିଣା ସରିଛି। ପାଣ୍ଡୁ ସାର୍ ଟଙ୍କା ନେବେ, ମାଉଁସ ଭୋଜି ଭାତ ଖାଇବେ। ବାବା। ଫକୀର ଜେନା, ଇଲେକ୍ସନ ପରେ ପାଣ୍ଡୁ ନବୀନ ଯୋଡ଼ି ଦେଖିବ ସିବିଆଇ ଓ ଇଡିର କରାଳ ରୂପ। ଆଉ ଜଣେ ଏଲ୍ କେ ତତୁଷ, ଭୋଟ ପାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି ଗୋଟିଏ ଡାହା ମିଛ, ଜମା ବିଶ୍ୱାସ କରନି। ସତୀଶ ଚନ୍ଦ୍ର ବେହେରା, ସରିଗଲା ସରିଗଲା ପାଣ୍ଡିଆନ ଖେଳ, ଆସିଗଲା ଏବେ ପରିବର୍ତ୍ତନର ବେଳ, ଭୟରେ ଛାନିଆ ପୁରା ବାବୁ ପାଣ୍ଡିଆନ, ହାରିବ ଯଦି ବିଜେଡି ତାଙ୍କ ପାଇଁ ଜାଣ। ବାବରେ, ବଢ଼ିଆ କବିତା, ଜୟ ଜଗନ୍ନାଥ। ରବୀନ୍ଦ୍ର ବେହେରା, ମାଗଣା ବିଜୁଳି ଏକ ପ୍ରହସନ, ଲୋକେ ବୁଝିପାରୁନାହାନ୍ତି। ବିନୋଦ, ରାଜ୍ୟ ରାଜକୋଷକୁ ଖୋଳ କରିବା ପାଇଁ ବିଏସ୍କେୱାଇ କାର୍ଡ଼ ଏକ ମାଧ୍ୟମ। ସମସ୍ତେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ ଓ ହସ୍ପିଟାଲ କର୍ତ୍ତୃପକ୍ଷ ମୋଟା ଅଙ୍କର ବଟି ଦେବେ। ଇଏ ଥିଲା ଆପଣମାନଙ୍କର ମତାମତ। ଆଜିର ଏପିସୋଡ଼ କେମିତି ଲାଗିଲା, ମତାମତ ରଖିବେ। ସବୁଥର ଭଳି ପ୍ରଥମ ଦିନ ମୁଁ ଆପଣଙ୍କୁ ନିବେଦନ କରିବି, ଯୋଡ଼ହସ୍ତେ ନିବେଦନ କରିବି, ସାହାଯ୍ୟ, ସଦିଚ୍ଛା ଆଉ ସମର୍ଥନ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ପାଇବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,